ଘୋଷଯାତ୍ରା ଏବଂ ସ୍ନାନଯାତ୍ରାକୁ ଆଖି ଆଗରେ ରଖି ସମସ୍ତ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ସ୍ନାନଯାତ୍ରା କିଭଳି ଭାବରେ କରାଯିବ ଶୃଙ୍ଖଳିତ ଭାବରେ ସମୀକ୍ଷା ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଏହି ସୂଚନା ଦେଇଛନ୍ତି। କୋଭିଡ-19ର ନିୟମାବଳୀ ଅନୁସାରେ ସେବାକୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଦେବସ୍ନାନ ପୂର୍ଣ୍ଣିମା ଏବଂ ଘୋଷଯାତ୍ରାକୁ ବିନା ଭକ୍ତରେ କରାଯିବା ନିଷ୍ପତ୍ତି ନେଇ ପୁରୀବାସୀଙ୍କର ସହଯୋଗ କାମନା କରିଛି ଶ୍ରୀମନ୍ଦିର ପ୍ରଶାସନ। ଘୋଷଯାତ୍ରା ନୀଳାଦ୍ରି ବିଜେ ପରେ ଭକ୍ତଙ୍କର ଶ୍ରୀମନ୍ଦିର ପ୍ରବେଶ ନେଇ ବ୍ୟବସ୍ଥା କରାଯିବ।